ନିଜର ସକ୍ଷମତା ଅନୁସାରେ ନିଜକୁ ପ୍ରତିପାଦିତ କରିବା ସହିତ ସରକାରଙ୍କ ତରଫରୁ ବି ସେ ପ୍ରକାର ପ୍ରୋତ୍ସାହନର କାର୍ଯ୍ୟକ୍ରମ ଅଛି। ତାଙ୍କୁ ପ୍ରେରଣା ଦେବା ସହିତ ତାଙ୍କୁ ବିଭିନ୍ନ ବ୍ୟାଙ୍କର ଲିଙ୍କେଜ୍, ବିଭିନ୍ନ ଉଦ୍ୟୋଗ ସହିତ ବି ଯୋଡ଼ିବା, ଏ ପ୍ରକାର ପ୍ରକ୍ରିୟାକୁ ଓଡ଼ିଶା ସରକାର ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଭାରତ ସରକାର ବି ଅନେକ ଗୁଡ଼ିଏ ଯୋଜନା ପ୍ରକାଶ କରିଛନ୍ତି। ଆଜି ସମ୍ବଲପୁରରେ ବି ଏଠିକାର ଯୁବକ ଯୁବତୀ ଏଠିକାର ଏଣ୍ଟରପ୍ରିନିୟର ହେବା ପାଇଁ ଯେଉଁ 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି, 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସେମାନେ ଜଣେ ଜଣେ ଉଦ୍ୟୋଗୀ ହେଇପାରିବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ। ଏ ପ୍ରକାର ବ୍ୟବସ୍ଥାର ଏ କାର୍ଯ୍ୟକ୍ରମ ହେଉଛି।